କରୋନାର ଦ୍ରୁତ ସଂକ୍ରମଣ ସାଙ୍ଗକୁ ନୂଆ ଷ୍ଟ୍ରେନ୍ ଚିନ୍ତା ବଢାଇଛି। ଭୁତାଣୁ ଯୋଗୁଁ ଆକ୍ରାନ୍ତଙ୍କର ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି। ଏଥିରେ ଫୁସଫୁସ ଆକ୍ରାନ୍ତ ହେଉଥିବାରୁ ମନୁଷ୍ୟ ଶରୀରରେ ଅକ୍ସିଜେନ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ ସାଙ୍ଗକୁ ଅନେକ କୋଭିଡ ଆକ୍ରାନ୍ତଙ୍କର ଜୀବନହାନି ମଧ୍ୟ ଘଟିଛି। ଏଣୁ ରୋଗୀଙ୍କର ସୁବିଧା ପାଇଁ ବହୁଳ ପରିମାଣର ଅକ୍ସିଜେନ ମହଜୁଦ ସହିତ ଉତ୍ପାଦନ ବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେପଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା, ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ତରଳ ଅକ୍ସିଜେନ ଯୋଗାଇବାକୁ ନିଷ୍ପତ୍ତି ନେଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଜାତୀୟ ସ୍ତରରେ ଆଉ ଏକ ଉଦାହରଣ ସୃଷ୍ଟି କରିପାରିଛି। ଓଡ଼ିଶାରେ କଟକରେ ଦୁଇଟି, ସମ୍ବଲପୁରରେ ଏବଂ ଭୁବନେଶ୍ୱରରେ ଗୋଟିଏ ଲେଖାଏଁ ଏଭଳି ମୋଟ 28ଟି ଅକ୍ସିଜେନ ପ୍ଲାଣ୍ଟ ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହିଛି Anand Industrial Gases Private Limited ନାମକ ଅକ୍ସିଜେନ ପ୍ଲାଣ୍ଟ, ଯାହା ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ହସ୍ପିଟାଲକୁ ଅକ୍ସିଜେନ ଯୋଗାଇଥାଏ। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଲୋକ ପରିବାରରେ ଥିବା ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ନିଜ ନିଜ ଘରେ ମଧ୍ୟ ଅକ୍ସିଜେନ ନେଇ ରଖିବା ଆରମ୍ଭ କଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଗୋଟିଏ ପଟେ ଅନ୍ୟ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ, ଜୀବନ ଯାଉଛି ଅକ୍ସିଜେନ ଅଭାବରୁ, ଏପଟେ ଓଡ଼ିଶା ସହଯୋଗର ହାତ ବଢ଼ାଇଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ର କଥା କୁହନ୍ତୁ ତ, ଏଭଳି ପରିସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ ଅକ୍ସିଜେନର ସ୍ଥିତି ବହୁତ ଭଲ ରହିଛି ଏବଂ ଉତ୍ପାଦନ କରିବାକୁ ମଧ୍ୟ କୁହାଯାଇଛି। ତ ଭୁବନେଶ୍ୱର ମଞ୍ଚେଶ୍ୱରରେ ଯେଉଁ ଅକ୍ସିଜେନ ପ୍ଲାଣ୍ଟଟି ରହିଛି, ସେଠି ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଅର୍ଥାତ୍ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଯେମିତିକି ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଠାରେ ଘୋର ଅଭାବ ମଧ୍ୟ ରହିଛି ଅକ୍ସିଜେନର। କାରଣ ଯେଉଁ କରୋନା ଭୂତାଣୁ ବା ଭାଇରସ୍ ରହିଛି, ଯାହା ଆଟାକ୍ କରୁଛି ସିଧା ମଣିଷ ଶରୀରର ଲଙ୍ଗସକୁ, ଫଳରେ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ଆବଶ୍ୟକ ରହୁଛି ଅକ୍ସିଜେନର। ତ ଅକ୍ସିଜେନର ବର୍ତ୍ତମାନ ସେପଟେ ଅନ୍ୟ ରାଜ୍ୟଗୁଡ଼ିକରେ ଅଭାବ ରହିଥିବା ବେଳେ ଓଡ଼ିଶାରେ କିନ୍ତୁ ସେଭଳି ଅଭାବ ସୃଷ୍ଟି ହୋଇନାହିଁ। ଓଡ଼ିଶାରେ 28ଟି ଯଦିଓ ଅକ୍ସିଜେନ ପ୍ଲାଣ୍ଟ ରହିଛି, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର ଏଭଳି ବିଭିନ୍ନ ସ୍ଥାନରେ ଯଦିଓ ରହିଛି, ଭୁବନେଶ୍ୱର ରହିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରହିଛି Anand Industries Industrial Gas Private Limited ଯେଉଁ ଅଛି, ସେ ବହୁ ପୁରାତନ ଏବଂ ଏଠାରେ ପ୍ରାୟ 450ରୁ 500 ସିଲିଣ୍ଡର ଦୈନିକ କ୍ଷମତା ରଖୁଛି ଅକ୍ସିଜେନ ପ୍ରସ୍ତୁତ କରିବାରେ। ତ ଆମ ସହିତ ଅଛନ୍ତି ଇଣ୍ଡଷ୍ଟ୍ରିର ଯିଏ ଅଛନ୍ତି MD ଅଛନ୍ତି ଜଗଦାନନ୍ଦ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, କେତେ ଆବଶ୍ୟକତା ରହିଛି, ଆବଶ୍ୟକତାକୁ ପୂରଣ କରିବା ପାଇଁ ଆପଣମାନଙ୍କର ଉତ୍ପାଦନ ଅଧିକ ବୃଦ୍ଧି କରିବା ପାଇଁ କିଛି ଅଛି ରାସ୍ତା ଅଛି ନା ନାଇଁ, କ'ଣ ଦେଖୁଛନ୍ତି?
ଉତ୍ପାଦନ ବୃଦ୍ଧି ତ ହେବନି, କାହିଁକିନା ଏ ପ୍ଲାଣ୍ଟ ଗୁଡ଼ାର ଫିକ୍ସଡ କାପାସିଟି। କିନ୍ତୁ କିଛି ଲିକ୍ୱିଡ଼ ପ୍ଲାଣ୍ଟ ଅଛି ଓଡ଼ିଶାରେ ଯେଉଁମାନେ କି ବେଶୀ ବଢ଼େଇ ପାରିବେ। ଏବେ ନୂଆ ନୂଆ ସବୁ ସେମାନଙ୍କୁ ପରମିସନ୍ ଦିଆଯାଇଛି। କିନ୍ତୁ ଗତ କୋଭିଡ଼ରେ କେବଳ 4ଟି ପ୍ଲାଣ୍ଟ ଥିଲେ ଆମେମାନେ ଯିଏକି ସମ୍ଭାଳି ନେଲୁ, କିନ୍ତୁ ବର୍ତ୍ତମାନ ଆହୁରି ବେଶୀ ବଢ଼ୁଛି। ଏପର୍ଯ୍ୟନ୍ତ ଆଲାର୍ମିଂ ସିଚୁଏସନ୍ ଆସିନାହିଁ, କିନ୍ତୁ ଆସିପାରେ। ଯଦି ଆସିପାରେ, ସେଇ ଯେଉଁଗୁଡ଼ା ଅଛି ଚୌଦ୍ୱାରରେ, ଚଣ୍ଡିଖୋଲରେ, ଯାଜପୁରରେ, ସେଗୁଡ଼ା ଅଣ୍ଡର କାପାସିଟି ଅଛନ୍ତି ଏବେ, ତାଙ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ସେଇଟା କଲେ ମ୍ୟାନେଜ୍ ହେଇଯିବ, ମୋତେ ଲାଗୁନି ଏତେ କିଛି ପ୍ୟାନିକ୍ ହେବ।
ଯେହେତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସରକାର ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଯୋଗାଣ ହେଉଥିବା ତା ଉପରେ ମଧ୍ୟ କଟକଣା ରଖିଛନ୍ତି ବର୍ତ୍ତମାନ।
ଏଇଟା କଟକଣା ରଖିଛନ୍ତି, କିନ୍ତୁ ମୋ ମତରେ ରଖିବା ଉଚିତ ନୁହେଁ, କାହିଁକିନା ଯେତେବେଳେ ସେମିତି ଅବସ୍ଥା ଆସିବ କଟକଣା କରିବେ। ଏବେ ତ କାପାସିଟି ଅଛି ଲୋକଙ୍କର, ତାକୁ ବନ୍ଦ କରିବାର କାରଣ କ'ଣ?
କିନ୍ତୁ ଆମେ ଦେଖୁଛୁ ଯଦିଓ ହସ୍ପିଟାଲକୁ ଏସବୁ ଅକ୍ସିଜେନ ସପ୍ଲାଏ କରାଯାଉଛି, ଆଉ କିଛି ଲୋକ ମଧ୍ୟ ନିଜ ଘରେ ରଖିବା ପାଇଁ ମଧ୍ୟ ଆଗତୁରା ଆସୁଛନ୍ତି ବର୍ତ୍ତମାନ।
ପ୍ରାୟ ଆସୁଛନ୍ତି ଡେଲି 50, 100, 150 ଏମିତି ଆସୁଛନ୍ତି, ଘରେ ରଖୁଛନ୍ତି ସବୁ। ସେ ବି
କେତେ ଡିମାଣ୍ଡ ହେଲାଣି, ଆମେ କହିବା କି ଲୋକଙ୍କ ଭିତରେ ମନରେ ରହିଯାଇଛି ଯେ ଭୟ କାଳେ ସରିଯିବ।
ଡିମାଣ୍ଡ ମାନେ ଦେଖନ୍ତୁ, ପ୍ଲାଣ୍ଟ ପୁରା ଫୁଲ୍ ଚାଲୁଛି, ପ୍ଲାଣ୍ଟରେ ଅଟକୁନାହିଁ। ତା ଭିତରେ ଆମେ ଦେଖିକି ଦେଉଛୁ, ଯଦି କେଉଁଟା ଦେଖୁଛୁ ଡେରି ହେଉଛି ବା ହେଇପାରିବନି, ତାଙ୍କୁ ଆମେ ଅନ୍ୟ ଡାଇଭର୍ଟ କରୁଛୁ, ଏଠିକି ଯାଅ, ଚୌଦ୍ୱାରକୁ ଯାଅ, ଏଠିକି ଯାଅ, ଯେଉଁଗୁଡ଼ା ଫାଙ୍କା ଅଛନ୍ତି ସେଇଟା ଆମେ ଜଣାଉଛୁ। ଗଭର୍ଣ୍ଣମେଣ୍ଟ ବି ସେଗୁଡ଼ା ସବୁ ଲିଷ୍ଟ କରିକି ଜଣେଇ ଦେଇଛି ଯେ କେଉଁଠି କେଉଁଠି ହେଉଛି। କିନ୍ତୁ ଓଭରଅଲ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ, ସେ ଆବନର୍ମାଲ୍ ଡିମାଣ୍ଡ ଆସିନାହିଁ।
ସାର୍, ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଦିଲ୍ଲୀକୁ ମହାରାଷ୍ଟ୍ର ଯେଉଁଠି ଅଭାବ ରହିଛି ସେଇଠିକି ପଠାଇବା ପାଇଁ ମଧ୍ୟ ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟା ଗୋଟେ ଉଦାହରଣ ମଧ୍ୟ।
ନା, ସେଇଟା ହେଉଛି କ'ଣ କି ଯେଉଁ ବଡ଼ ବଡ଼ ଟନେଜ୍ ପ୍ଲାଣ୍ଟ କହନ୍ତି ତାକୁ, ସେଗୁଡ଼ା ସବୁ MNC ମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଲିଣ୍ଡେ, ଟ୍ରାକ୍ସେୟାର, ଏଗୁଡ଼ାଙ୍କର ଅଛି ଓଡ଼ିଶାରେ 4ଟା ପ୍ଲାଣ୍ଟ, ଜିନ୍ଦଲ ଷ୍ଟିଲ୍। ତ ତାଙ୍କ ପାଖରେ ସେମାନେ ଲିକ୍ୱିଡ଼ ତିଆରି କରନ୍ତି। ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ ତାଙ୍କର କାପାସିଟି ଦିନକୁ ଯେତିକି ବାହାରେ, ଆମର ଓଡ଼ିଶାରେ ଯେତେ ପ୍ଲାଣ୍ଟ ଅଛି ତାଙ୍କର ମାସକ ଡିମାଣ୍ଡ ସେ, ମାନେ ହେଭି କାପାସିଟି। ସେଇଟା କ'ଣ ଲାଗେ, ତାଙ୍କ ନିଜ ଷ୍ଟିଲ୍ ପ୍ଲାଣ୍ଟରେ ଲାଗେ, କିଛିଟା ବିକି ଦିଅନ୍ତି ସେମାନେ। ସେଇଟା ଗଭର୍ଣ୍ଣମେଣ୍ଟ କହୁଛି ବର୍ତ୍ତମାନ ସେଇଠୁ କିଛି ଦିଅ ଆମକୁ, ସିଆଡ଼େ ଟିକେ କାମ ବନ୍ଦ କରିକି ଯେଉଁଟା ଆମେ ଦେବୁ।
ତେଣୁ ଦେଲେ କିଛି ଅସୁବିଧା ନାହିଁ।
ଆମେ ବର୍ତ୍ତମାନ ଶୁଣୁଥିଲେ ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍ ପ୍ରାଇଭେଟ୍ ଲିମିଟେଡର MD, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଓଡ଼ିଶାରେ କୌଣସି ପ୍ରକାର ଅଭାବ ନାହିଁ ଅକ୍ସିଜେନର, କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଅଭାବକୁ ଦୂରଦୃଷ୍ଟି ଯେହେତୁ ରଖିଛନ୍ତି, ସେଥିପାଇଁ ଇଣ୍ଡଷ୍ଟ୍ରିକୁ ଯେଉଁ ଯୋଗାଣ ହେଉଥିଲା ଅକ୍ସିଜେନ, ତାକୁ ମଧ୍ୟ ବର୍ତ୍ତମାନ ସାମୟିକ ଭାବେ ତାକୁ ବନ୍ଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ରହିଛି ମନରେ ଆଶଙ୍କା, କାଳେ ଅଭାବ ହେବ, ସେଥିପାଇଁ ସେମାନେ ଆଗୁଆ ମଧ୍ୟ ନେବାର ମଧ୍ୟ ପରିଲକ୍ଷିତ ହେଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।